ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ନେଇ ଉଠୁଛି ପଡୁଛି ମଥୁରା ନଗରୀ। ମହାରାଜ କଂସଙ୍କ ଅତ୍ୟାଚାରରେ ଥରହର ହେଉଛି ସମଗ୍ର ମଥୁରା ଏବଂ ଗୋପପୁର। ଧନୁଯାତ୍ରାର ପଞ୍ଚମ ଦିବସରେ ଆଜି ମହାରାଜ କଂସ ନିଜ ପାତ୍ର, ମନ୍ତ୍ରୀ, ସୈନ୍ୟ, ସାମନ୍ତଙ୍କ ସହିତ ବିଶାଳ ପଟୁଆରରେ ବାହାରିଥିଲେ। 11 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ ଏବଂ ପଞ୍ଚମ ଦିନରେ ଆଜି ବିଭିନ୍ନ ଅଭିନୟ ସବୁ ପ୍ରଦର୍ଶିତ ହୋଇଛି ଏବଂ ମନ୍ତ୍ରମୁଗ୍ଧ କରୁଛି ସମସ୍ତଙ୍କୁ। ତେବେ ବର୍ତ୍ତମାନ ସମୟର ଅପଡେଟ୍ ନେବା, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ବର୍ତ୍ତମାନ ସମୟର ଦୃଶ୍ୟ କ'ଣ, ଆଜି ଅତିଥି କିଏ ଅଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ରଞ୍ଜନ କୁମାର ଦେବତା ଆମ ପ୍ରତିନିଧି ଯୋଡ଼ୁଛନ୍ତି, କ୍ଷମା କରିବେ, ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ୁଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି? ଆଜି ପଞ୍ଚମ ଦିନ କାର୍ଯ୍ୟକ୍ରମ ସବୁ କ'ଣ ରହିଲା, ଆଜି ଅତିଥି କିଏ ଏବଂ ରଙ୍ଗମହଲର ଦୃଶ୍ୟ କ'ଣ ଅଛି ଆଜି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରାଜଦରବାରରେ। ରଙ୍ଗମହଲରୁ କାର୍ଯ୍ୟକ୍ରମ ସରିବା ପରେ ମହାରାଜ କଂସ ଆସି ରାଜଦରବାରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ମହାରାଜଙ୍କ ରାଜଦରବାରରେ ଚାଲିଛି ନୃତ୍ୟ ଗୀତ ଚାଲିଛି ଏବଂ ମହାରାଜ କିଛି ସମୟ ପୂର୍ବରୁ ରାଜ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡ ସଦସ୍ୟ ସାଧୁ ଲେପାଙ୍କୁ ଡକାଇଥିଲେ ଏବଂ ଧନୁଯାତ୍ରାର ଆଗକୁ କେମିତି ଅଧିକ ଭଲ ଭାବରେ କରାଯାଇପାରିବ, ତା ପାଇଁ କ'ଣ ଯୋଜନା ରହିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ଲୋକମାନେ ବହୁତ ସଂଖ୍ୟାରେ ଭିଡ଼ ଏଠି ଜମୁଛି। ଯେହେତୁ ସାରା ଯଦି କହିବା ବରଗଡ଼ ନଗର, ମଥୁରା ନଗରୀ, ଯୋଉ ପଟେ ଦେଖିବେ ଖାଲି ଲୋକଙ୍କ ଭିଡ଼ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା ଅଛି?
ମୋର୍ ନାଁ ନାଗେଶ୍ୱର ସାହ। ଆଜି ହଉଛେ ଧନୁଯାତ୍ରାର 5 ନମ୍ବର ଦିନ ଆଉ ଆମେ ପ୍ରତ୍ୟେକ ଦିନ ଦେଖି ଆସୁଛୁ, ବହୁତ ଖୁସ ଲାଗୁଛେ। 2 ବରଷ ଯେ କୋଭିଡ ଥିଲା, ସେଥିଲାଗି ହେଇ ନ ପାରିଥିଲା। ଇ ବର୍ଷ ହେଇଛେ, ଆମେ ବହୁତ ଖୁସ ଅଛୁ। ଧନ୍ୟବାଦ।
ମୋର୍ ନାଁ ନାଗେଶ୍ୱରୀ ସାହ। ଇଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବହୁତ ଭଲ ଲାଗୁଛେ, ବହୁତ ଭିଡ଼ ଜମିଛନ୍। କୋଭିଡ-19 ଲାଗି 2 ବର୍ଷ ନାଇଁ ହେଇତେ, ଇଥର ବହୁତ ଏନ୍ଜୟ କରବାର୍ କେ ମିଲିଛେ। ଆମେ ପ୍ରତ୍ୟେକ ଦିନ ଦେଖି ଆଇଛୁ, ବହୁତ ଭିଡ଼ ଭାଡ଼ ଚାଲିଛେ, ସବୁ ଜିନିଷ ଆଇଛେ।
ବହୁତ ବଢ଼ିଆ ଅଛି। ଏଇଟା 75 ବର୍ଷ ହେଲାନ ଏଇଟା ବରଗଡ଼ ଧନୁଯାତ୍ରାକେ। ଏ ବର୍ଷ ବହୁତ ବଢ଼ିଆ ହେଇଛେ। ଆଉ ଆଗକୁ ଭଲ ହେବା ତ କହିଛନ୍ ଆମର ଯୋଜନା କମିଟିର ମନ୍ତ୍ରୀ ଆଜ୍ଞା।
ଧନୁଯାତ୍ରା ଯୋଉଆଡ଼େ ଦେଖିବେ ଜନ ସମୁଦ୍ର ପାଲଟିଛି, ସବୁପଟେ ଯଦି ଲୋକଙ୍କର ଭିଡ଼ ରହିଛି। ଗୋଟିଏ ପଟେ ଚାଲିଛି, ମୁଖ୍ୟତଃ ମଞ୍ଚ ଦୁଇଟି ରହିଛି, ରାଜ ଦରବାର ଏବଂ ଗୋଟିଏ ପଟେ ରହିଛି ରଙ୍ଗମହଲ। ପ୍ରତିକ୍ରିୟା ନେବା। କେନ୍ତା ଅଛି ଏଥର ଧନୁଯାତ୍ରା? କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛେ। ମୁକ୍ତାକାଶ ରଙ୍ଗମଞ୍ଚ ଏଇଟା ଆଉ ବହୁତ ପ୍ରସିଦ୍ଧି ଲାଭ କରିଛେ ଆଉ ଭାରତ ପ୍ରସିଦ୍ଧ ମୁକ୍ତାକାଶ, ବହୁତ ବଢିଆ ଲାଗୁଛେ।
ବହୁତ ବଢିଆ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଆମର ବରଗଡ଼ରେ ଏତିକି ବଢିଆ ଧନୁଯାତ୍ରା ହଉଛେ, ସେଟା ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ।
ଗୋଟିଏ ପଟେ ଯୋଉ ପଟେ ଦେଖିବେ ଖାଲି ଲୋକ ହିଁ ଲୋକ, ଲୋକଙ୍କ ଭିଡ଼ରେ ସାରା ବରଗଡ଼ ଯୋଉ ମଥୁରା ନଗରୀ ପାଲଟିଛି। ଯୋଉ ପଟେ ଦେଖିବେ ଗୋଟେ ଯାତ୍ରାର ମାହୋଲ। ଯେହେତୁ ଏଠି ସାଧାରଣ ଦର୍ଶକଟିଏ ମଧ୍ୟ ଏଠି ଅଭିନେତା ହୋଇଥାଏ, ସେ ଏଠି ଦର୍ଶକଟିଏ ହିଁ କଳାକାର ହୋଇଥାଏ। ସାରା ସହର ଯେହେତୁ କଳାକାରରେ ପରିପୂର୍ଣ୍ଣ ହୋଇଥାଏ, ଯିଏ ବି ଆସିଥାନ୍ତି, ଯେଉଁମାନେ ବି ଦେଖିବାକୁ ଆସିଥାନ୍ତି, କେତେକ ମହାରାଜଙ୍କ ହାବୁଡ଼ରେ ପଡ଼ିଥାନ୍ତି, କ'ଣ ଭୁଲ ହେଲେ ସେ ଦଣ୍ଡିତ ମଧ୍ୟ ହୋଇଥାନ୍ତି। ତେଣୁ ସାରା ଯଦି କହିବା ଆମେ ବରଗଡ଼ ସହର, ମଥୁରା ନଗରୀ ଏବଂ ଅମ୍ବାପାଲି ଯାହାକି ଗୋପପୁର, ସବୁଠି ଗୋଟିଏ ଦେଖିବାକୁ ମିଳିଛି ଯେ ଯେମିତି ସେଇ ପୁରାତନ ଯୁଗକୁ ଫେରିଛି ଏବଂ ସେଇ ଦ୍ୱାପର ଯୁଗକୁ ଫେରି ଆସିଛି। ଏବଂ ଯୋଉଠି ଦେଖିବେ କୋଉଠି କୃଷ୍ଣଙ୍କର ଲୀଳାଖେଳା ଚାଲିଛି, ଗୋପପୁରରେ କୃଷ୍ଣଙ୍କର ଲୀଳାଖେଳା ଚାଲିଛି, ତ ମଥୁରା ନଗରୀରେ ଯଦି ପଚାରିବା ଆମେ ସିଧାସଳଖ, ମଥୁରା ନଗରୀରେ ଆଜି କାର୍ଯ୍ୟକ୍ରମ ବହୁତ ରହିଥିଲା ଏବଂ କ'ଣ କ'ଣ ମୁଖ୍ୟତଃ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ଆପଣ ଦେଖୁଛନ୍ତି ଗୋପପୁରରେ ଜାମ୍ବଳାର ବଞ୍ଚନ ଘଟିଛି, ତାପରେ କାଳିଆ ଦଳନ ଘଟିଛି। ବର୍ତ୍ତମାନ ରାଜା ଆସନ୍ତି, ରାଜା ପରମାତ୍ମା ଅଛନ୍ତି। ସବୁ ରାକ୍ଷସ ରାକ୍ଷସୀଙ୍କ ନିଧନ ପରେ ଆଗାମୀ ଦିନରେ ରାଜା ନିଜ ଶକ୍ତି ଆହରଣ କରିବେ, ତାପରେ ବନ୍ଧୁ ପତ୍ନୀ ଡାକିବେ ବନ୍ଧୁ ରାଜାମାନଙ୍କୁ, ତାପରେ ଧନୁଯାତ୍ରା ଆଗକୁ ବଢ଼ିବ।
ଗୋଟିଏ ପଟେ ଚାଲିଛି ନୃତ୍ୟ ଗୀତ ଚାଲିଛି ଏବଂ ମହାରାଜାଙ୍କର ମନ୍ତ୍ରଣା ମଧ୍ୟ ଚାଲିଛି ଏବଂ ରାଜ ଅତିଥିମାନଙ୍କୁ ମଧ୍ୟ ଡକାଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ମହାରାଜ କଂସ। ଏବଂ ତା ସହିତ ଚାଲିଛି ମୀନା ବଜାର ସହିତ ହସ୍ତତନ୍ତ୍ର ପ୍ରଦର୍ଶନୀ ଚାଲିଛି। ଗୋଟିଏ ପଟେ ଯଦି ଦେଖିବା ବ୍ରହ୍ମାସ୍ତ୍ର ମଧ୍ୟ ମେଳା ଚାଲିଛି ଏବଂ ସାରା ଯଦି ଆମେ ଦେଖିବା ବରଗଡ଼ ସହର ଏବଂ ଅମ୍ବାପାଲି ସବୁଠି ଜନସମୁଦ୍ର କହିଲେ ଚଳେ। ଯେହେତୁ ସାରା ବରଗଡ଼ ସହର ବର୍ତ୍ତମାନ ମଥୁରା ନଗରୀରେ ପରିଣତ ହୋଇଛି ଏବଂ ସେଇ ଦ୍ୱାପର ଯୁଗକୁ ଫେରିଯାଇଛି। ତେଣୁ ଗୋଟିଏ ପଟେ ଯଦି ଆମେ ଦେଖିବା, ଯଦି ରାଜରାସ୍ତାରେ ଆପଣ ଯାଉଛନ୍ତି ଏବଂ ମହାରାଜ କଂସ ମଧ୍ୟ ରାସ୍ତାରେ କୋଉଠି ଯାହାକୁ ଦେଖୁଛନ୍ତି।
ବିଲକୁଲ ଅନେକ ଲୋକଙ୍କ ଭିଡ଼ ହୋଇଛି ଏବଂ ଆମେ ଦେଖୁଛେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବା ସମସ୍ତେ ମତୁଆଲା ହୋଇଛନ୍ତି ଏବଂ ରାତି ବଢ଼ିବା ସହିତ ଏହି ଭିଡ଼ ମଧ୍ୟ ବଢ଼ିବ ଏବଂ କାର୍ଯ୍ୟକ୍ରମର ସମସ୍ତେ ମଜା ନେବେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସୂଚନା ପାଇଁ।